Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ଆଉ ପ୍ରିଭିୟସ୍ ଡେ ମୋତେ ଜୋରସେ ଥଣ୍ଡା ଧରିଥିଲା, ତେଣୁକରି ନାଇକି ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ଏବେ ବି ଥଣ୍ଡା ଧରିଛି, ଫିର୍ ବି ବାଧ୍ୟ ହେଇକି ଆଉ ଭିଡ଼ିଓ ବନାଉଛି। ସମସ୍ତେ ଭଲରେ ଦେଖିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯାକ ଥିଲା, ସେଇଠି ନାଇକି ଫିଜିକ୍ସର ଆଉ ବାୟୋଲୋଜିର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଯାକ ଡିସ୍କସନ୍ ହେଉଛି। ତ ଆଜି ଆମେ କ'ଣ କରିବା? ବାୟୋଲୋଜିର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଇଟା ହେଲା କ'ଣ? ସ୍ପର୍ମାଟୋଜେନେସିସ୍। ଓକେ, ତମର 2023ରେ ଆସିଥିଲା ଏଇଟା, ଆଉ 2019ରେ ମଧ୍ୟ ଆସିଥିଲା। ମାନେ ମେନସନ୍ କରାଯାଇଛି 2023ରେ, ଆଉ ଗୋଟେ କ'ଣ 2019ରେ ଆସିଥିଲା। ତ ମେ ବି ଆସିବାର ଚାନ୍ସ ଅଛି, ତେଣୁକରି ଆମେ ସମସ୍ତେ ଭଲରେ ଡିସ୍କସନ୍ କରିବା। ଓକେ, ତମର ଯଦି ମେଲ୍ର ଆସିଲାନି, ଫିମେଲ୍ର ଆସିଲାନି, ତାହେଲେ ତମର ସ୍ପର୍ମାଟୋଜେନେସିସ୍ ଆସିପାରେ। କିନ୍ତୁ ପ୍ରାୟତଃ ସବୁବେଳେ ମେଲ୍ ଫିମେଲ୍ ଆସୁଛି, ତା ସହିତ ସ୍ପର୍ମାଟୋଜେନେସିସ୍ ବି ଆସୁଛି। ତ ତମକୁ ଯୋଉଟା ଭଲ ଲାଗିବ, ତମେ ସେଇଟା ଲେଖିବ। ତେଣୁକରି ସମସ୍ତେ ଭଲରେ ଦେଖିବ। ମୁଁ ଭଲରେ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ଯଦି କୋଉଠି ପ୍ରୋବ୍ଲେମ୍ ହେଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟକୁ ସେୟାର କରିପାରିବ। ଓକେ, ତ ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ। ଖୁସି ଲାଗିବ, ମୋଟିଭେସନ୍ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାପରେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଆଉ ବେଲ୍ ଆଇକନ୍କୁ ଅନ୍ କରି ରଖିବ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ବନେଇଲେ ତମମାନଙ୍କ ପାଖକୁ ସେଇଟା ଖୁବ୍ ଶୀଘ୍ର ପହଞ୍ଚିବ। ମୁଁ ଏକ୍ଜାମ୍ ଯାଏ ତମକୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ କରିବି ଆଉ ମୁଁ ମାନେ ଅଧିକ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରିବି। ଫିର୍ ବି ଯଦି ଆଉ କ'ଣ ପ୍ରୋବ୍ଲେମ୍ ହେଲା, ମୁଁ ଆଉ ମ୍ୟାନେଜ୍ କରିବା ପାଇଁ ଟିକେ ଟ୍ରାଏ କରିବି। ଓକେ, ତ ଚାଲ ଡେସ୍କ୍ରାଇବ୍ କରିବା ତମର କ'ଣ ସ୍ପର୍ମାଟୋଜେନେସିସ୍। ସ୍ପର୍ମାଟୋଜେନେସିସ୍ ମାନେ କ'ଣ? ସ୍ପର୍ମ ତିଆରି ହେବାଟା ପ୍ରୋସେସକୁ ହିଁ ସ୍ପର୍ମାଟୋଜେନେସିସ୍ ବୋଲି କୁହାଯାଏ। ତମର ଓଜେନେସିସ୍ ଅଛି, ଆଉ ଗୋଟେ କ'ଣ ସ୍ପର୍ମାଟୋଜେନେସିସ୍ ଅଛି। ଓଜେନେସିସ୍ ମାନେ କ'ଣ? ତମର ଯେଉଁ ଅଭ୍ୟୁମ୍ ଅଛି, ସେଇଟା କେମିତି ଷ୍ଟାଇଲରେ ତିଆରି ହେଉଛି, ସେଇ ବିଷୟରେ ଯେଉଁ ପ୍ରୋସେସ୍ ଅଛି, ସେଟାକୁ ଆମେ କହିବା ଓଜେନେସିସ୍ ବୋଲି। କିନ୍ତୁ ସ୍ପର୍ମ ଯେଉଁ ପ୍ରୋସେସରେ ତିଆରି ହେବ, ସେଇ ପ୍ରୋସେସକୁ ଆମେ କହିବା କ'ଣ? ସ୍ପର୍ମାଟୋଜେନେସିସ୍ ବୋଲି। ତ ଚାଲ, କେତେଟା ଫେଜ୍ ନେଇକି ଆମର ତିଆରି ହୁଏ, ସେଇଟା ଆମେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତମର ଯେଉଁ ସ୍ପର୍ମାଟୋଜେନେସିସ୍ ଅଛି, ଏଇଟା ତ ସ୍ପେଶିଆଲି ତମର ଦୁଇଟା ଷ୍ଟେଜ୍ରେ ହେଉଛି, ହେଲା। ଫାର୍ଷ୍ଟ ଷ୍ଟେଜ୍ରେ କ'ଣ ହେବ? ତମର ସ୍ପର୍ମାଟାଇଡ୍ ତିଆରି ହେବ। ମାନେ ତମର ଫାଷ୍ଟ କ'ଣ ହେବ? ସ୍ପର୍ମାଟାଇଡ୍ ତିଆରି ହେବ। ସେକେଣ୍ଡରେ ତମର ଆଉ ସ୍ପର୍ମ ତିଆରି ହେବ। ମାନେ ଫାଷ୍ଟ ଆମର ସ୍ପର୍ମାଟାଇଡ୍ ହେବ, ତାପରେ ସ୍ପର୍ମାଟାଇଡ୍ରୁ ତମର ପ୍ରାଇମେରୀ ମାନେ ତମର ସ୍ପର୍ମାଟୋସାଇଟ୍ ତିଆରି ହେବ, ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ତିଆରି ହେବ, ତାପରେ ଯାଇକରି ତମର କ'ଣ ହେବ? ଆଉ ସ୍ପର୍ମ ତିଆରି ହେବ। ଏମିତି ତ ଶୀଘ୍ର ଏକା ହେଇପାରିବ ନାହିଁ। ତ ଚାଲ, ଆମେ ପଢ଼ିଲେ ଜାଣିବା। ନୋଟ୍ ପୁରା ସିମ୍ପଲରେ ଅଛି, ତମେ ଚିତ୍ର ଦେଖି ମଧ୍ୟ ଆରାମସେ ବୁଝିପାରିବ। ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ। ମୁଁ ଟ୍ରାଏ କରିବି ଭଲରେ ଏକ୍ସପ୍ଲେନ୍ କରିବା ପାଇଁ। ଆଉ ତମେମାନେ ମୁଁ ଯେମିତି ନୋଟ୍ ବନେଇଛି, ସେମିତି କର। ତମେ ଯଦି ପ୍ରତି ଭିଡ଼ିଓ ଯାକ ଯଦି ତମେ ମାନେ ଆରମ୍ଭରୁ ଶେଷ ଯାଏ ଦେଖିବ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ତମେମାନେ ବୋର୍ଡ଼ରେ ନିଶ୍ଚିତ ଭାବରେ ଲଙ୍ଗ କ୍ୱେଶ୍ଚନ୍ ଯାକ ଆଟେଣ୍ଡ କରିପାରିବ, ଫିଜିକ୍ସର ଆଉ କ'ଣ ତମର ଏଠି ଜୁଲୋଜି, ବାୟୋଲୋଜି, ମାନେ ବାୟୋଲୋଜିର। ଓକେ, ମ୍ୟାଥମେଟିକ୍ସର ବି କରିପାରିବ। ବାକି କେମିଷ୍ଟ୍ରି ମୋର ଟିକେ ୱିକ୍ ଅଛି, ଫିର୍ ବି ମୁଁ ଟ୍ରାଏ କରିବି। ବାକି ସବୁ ସବଜେକ୍ଟ ଯାକ ଆରାମସେ କରିପାରିବ। ଓକେ, ତ ଚାଲ, ତମର କ'ଣ ଅଛି ସ୍ପର୍ମାଟୋଜେନେସିସ୍ କ'ଣ ଦେଖିବା। Spermatogenesis is the process of production of sperm. ଏଟା ହିଁ ମୁଁ କହିଲି, ସ୍ପର୍ମ ଯେଉଁ ପ୍ରୋସେସରେ ପ୍ରଡ୍ୟୁସ୍ ହେବ, ତାକୁ ହିଁ ଆମେ କହିବା କ'ଣ? Spermatogenesis. It occur in seminiferous tubule of the testis of male individuals. ମୁଁ ଯେତେବେଳେ ତମକୁ ଆଉ ଫିମେଲ୍, ସରି, ମେଲ୍ ବାଲା ଯେଉଁଟା ରିପ୍ରଡକ୍ଟିଭ୍ ସିଷ୍ଟମ୍ ପଢ଼ୁଥିଲି, ସେଇ ସମୟରେ ମୁଁ ତମକୁ କହିଥିଲି ଯେ ସେମିନିଫେରସ୍ ଟ୍ୟୁବୁଲ୍ କୋଟା। ଓକେ, ଆମର ଏମିତି ସ୍ପର୍ମ ଅଛି। ସ୍ପର୍ମ ଭିତରେ କ'ଣ ଅଛି? ଆମର ବହୁତ ଗୁଡ଼ାଏ କମ୍ପାର୍ଟମେଣ୍ଟ ଯାକ ଅଛି, 250ରୁ ଅଧିକ କମ୍ପାର୍ଟମେଣ୍ଟ ଅଛି। ସେଇ ଭିତରେ ଆମର କ'ଣ ଅଛି? ସେମିନିଫେରସ୍ ଅଛି। ଓକେ, ସେମିନିଫେରସ୍ ଟ୍ୟୁବୁଲରେ କ'ଣ ହୁଏ? ଆମର ସ୍ପର୍ମଟା ତିଆରି ହୁଏ। ବୁଝିହେଲା? ଏଇଟା କୋଉଠି ହୁଏ? ସେମିନିଫେରସ୍ ଟ୍ୟୁବୁଲ। ସେମିନିଫେରସ୍ ଟ୍ୟୁବୁଲ କୋଉଠି ଥିବ? ଆମର ଟେଷ୍ଟିସ୍ ଭିତରେ ଥିବ। ହେଲା, ଏଇଟା ଆମର ଟେଷ୍ଟିସ୍। ଟେଷ୍ଟିସ୍ ଭିତରେ ଏମିତି ହେଇକି ଆମର କ'ଣ ଥିବ? ସେମିନିଫେରସ୍ ଟ୍ୟୁବୁଲ ଥିବ। ସେଇ ଭିତରେ ଆମର କ'ଣ ହବ? ସ୍ପର୍ମ ତିଆରି ହବ। ଏଇ ପ୍ରୋସେସକୁ ହିଁ ଆମେ କହିବା କ'ଣ? ସ୍ପର୍ମାଟୋଜେନେସିସ୍। ଓକେ, ତାପରେ ଦେଖ, spermatogenesis take place in two step. ଦୁଇଟା ଷ୍ଟେପ୍ରେ ଆମର ସ୍ପର୍ମାଟୋଜେନେସିସ୍ ହୁଏ। ଫାର୍ଷ୍ଟ ଷ୍ଟେପ୍ ହେଲା କ'ଣ? ଫର୍ମେସନ୍ ଅଫ୍ ସ୍ପର୍ମାଟାଇଡ୍, ମାନେ ସ୍ପର୍ମାଟାଇଡ୍ ତିଆରି ହେବ ଫାର୍ଷ୍ଟ ଷ୍ଟେପ୍ରେ। ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ? ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍ ୟାକୁ ସ୍ପର୍ମାଟୋଲିଓସିସ୍ ବି କୁହାଯାଏ। ସ୍ପର୍ମିଓଜେନେସିସ୍ ମାନେ କ'ଣ? ସେଇଠି ନାଇକି ତମର ସ୍ପର୍ମଟା ଡେଭଲପ୍ ହେବ। ସେଇ ଷ୍ଟେଜରେ କ'ଣ ହେବ? ସ୍ପର୍ମ ଡେଭଲପ୍ ହେବ। ସେ ବିଭିନ୍ନ ପ୍ରକାର ଭଙ୍ଗା ଭାଙ୍ଗି ହେଇକି ସେ ଗୋଟେ ମେଚୁଅର ସ୍ପର୍ମଟେ ତିଆରି ହେବ। ବୁଝିଲା? ତ ଦୁଇଟା ଷ୍ଟେପ୍ ହେବ। ଗୋଟେ ହେଲା କ'ଣ ତମର ଆଉ ଫର୍ମେସନ୍ ଅଫ୍ ସ୍ପର୍ମାଟାଇଡ୍, ଆଉ ସେକେଣ୍ଡ ହେଲା କ'ଣ? ସ୍ପର୍ମିଓଜେନେସିସ୍। ଓକେ, ତାପରେ ଦେଖିଦିଅ, ଆମେ ଫାଷ୍ଟ କ'ଣ କରିବା? ତମର ସ୍ପର୍ମିଓଜେନେସିସ୍ ନାହିଁ, ସ୍ପର୍ମାଟାଇଡ୍ କେମିତି ତିଆରି ହେବ, ସେଇଟା ଆମେ ଦେଖିବା। ହେଲା, ଦେଖ, ଫର୍ମେସନ୍ ଅଫ୍ ସ୍ପର୍ମାଟାଇଡ୍ ଏମିତି ହିଁ ଲେଖିବ। ଆଉ ଏଇ ଯେଉଁ ସ୍ପର୍ମାଟାଇଡ୍ ତିଆରି ହେବ, ଏଇ ତିନିଟା ଫେଜ୍କୁ ନେଇକି ତିଆରି ହେବ। ଫାଷ୍ଟ ଫେଜ୍ କ'ଣ ଦେଇଛି ଦେଖ। ଫାଷ୍ଟ ଫେଜ୍ ହେଲା ମଲ୍ଟିପ୍ଲିକେସନ୍। ହେଲା, ମଲ୍ଟିପ୍ଲିକେସନ୍ ମାନେ କ'ଣ? ଗୋଟେ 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 ଏମିତି ଭାଙ୍ଗିବାଟା। ତାପରେ ସେକେଣ୍ଡ ହେଲା କ'ଣ? ଫେଜ୍ ଅଫ୍ ଗ୍ରୋଥ୍, ମାନେ ବଢ଼ିବ ସେଇଟା।
ତାପରେ ଥାର୍ଡ ହେଲା କ'ଣ? ମେଚୁରେସନ୍। ମେଚୁର ମାନେ ବି ସେଇଟା ଏକା। ମେଚୁରେସନ୍ ମାନେ କ'ଣ? ସେ ମେଚୁର ହେଇଯିବ, ବୁଝିଲା? ଆଉ ସ୍ପର୍ମ ତ ଖାଲି ସ୍ପର୍ମରେ କେତେ ପ୍ରକାର ମାନେ ରହୁଛି, DNA ରହୁଛି, କ'ଣ କ'ଣ କେତେ ପ୍ରକାର ଜିନ୍ ଯାକ ରହୁଛି, ପ୍ରୋଟିନ୍ ଯାକ ରହୁଛି। ସେଇଟା ଯାଇକି ଆମର ଆଉ ଗୋଟେ ପୁଅ ପାଖରେ ଯାଇକି ସେଇଟା ହେଇଯାଉଛି, ହେଲା, ମାନେ ପିଲା ପାଖରେ। ତ ଦେଖିଦିଅ କ'ଣ ହେଲା ଦେଖ। ଆଉ ଆମେ ଜାଣିଛୁ କ'ଣ? The wall of seminiferous tubules constitute male germinal epithelium cell. ମାନେ ଆମେ ଯେଉଁ କହୁଛେ ସେମିନିଫେରସ୍ ଟ୍ୟୁବୁଲ, ତାର ୱାଲ୍ଟା କାହାକୁ କଣ୍ଟେନ୍ କରିଥାଏ? ଜର୍ମିନାଲ ଏପିଥେଲିୟମ ସେଲ୍ସକୁ ସେ କଣ୍ଟେନ୍ କରିଥାଏ। କିଏ? ମନେ ରଖ, ଏଇଟା ହେଲା ଗୋଟେ ହେଲା ଆମର ଯେଉଁ ୱାଲ୍ ରହିଲା, କାହାର? ସେମିନିଫେରସ୍ ଟ୍ୟୁବୁଲର ୱାଲ୍ ରହିଲା, ସେ କାହାକୁ କଣ୍ଟେନ୍ କରିବ? ଜର୍ମିନାଲ ଏପିଥେଲିୟମକୁ କଣ୍ଟେନ୍ କରିବ, ବୁଝିଲା? ମାନେ ତମେ ଏଇଟା ଆରାମସେ ମନେ ରଖିବ, ଏଇ ଯେଉଁ ସେମିନିଫେରସ୍ ଅଛି, ସେ କାହାକୁ କଣ୍ଟେନ୍ କରିବ? ଜର୍ମିନାଲ ଏପିଥେଲିୟମ, ଓକେ। ଆଉ ଇଏ ନାଇଁ କି ପରେ ଫ୍ୟୁଚରରେ ମାନେ ଡିଫରେନ୍ସିଏଟ୍ ହେଇକି, ମାନେ ସେ ଭାଙ୍ଗା ଭାଙ୍ଗି ହେଇକି କ'ଣ ତିଆରି କରେ? ଇଏ ଗୋଟେ ଆଉ ପ୍ରିମୋଡ଼ିଆଲ ସେଲ୍ ଭାବରେ ସେ କନଭର୍ଟ ହୁଏ, ଯେଉଁଟାକୁ ଆମେ ଆଉ ଜର୍ମ ସେଲ୍ ବି କହୁଛୁ, ହେଲା। ଇଏ ତିଆରି କରିବ। କିଏ ତିଆରି କରିବ? ଆମର ଜର୍ମିନାଲ ଏପିଥେଲିୟମ ଫ୍ୟୁଚରରେ ଡିଫରେନ୍ସିଏଟ୍ କରିବ କାହାକୁ? ଆମର ହେଲା ଟୁ ବି ସ୍ପର୍ମ ଆଉ ପ୍ରାଇମୋଡ଼ିଆଲ ସେଲ୍, ବୁଝିହେଲା? ଏଇଟା ଲେଖା ହେଇଛି, ମୁଁ ଯେମିତି ଲେଖିଛି ସେମିତି ହିଁ ଲେଖିବ। ମୁଁ ତମର ଜଷ୍ଟ ବେସ୍, ବୁଝିଲା? ବେସ୍ ମାନେ ମୁଁ ତମକୁ ଜଷ୍ଟ ଖାଲି କହିପାରିବି ଯେ ଭାଇ ଏଇଟା କର, କିନ୍ତୁ ଯେଉଁ କରିବା କାମ ହେଲା ସେଇଟା ତମର, ବୁଝିଲା? ତମେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ମୁଁ ଷ୍ଟ୍ରାଟେଜି ଭିଡ଼ିଓ ଆଣିଦେବି, ସମସ୍ତେ ଭଲରେ ଦେଖିବ, ହେଲା। ଆଉ ବର୍ତ୍ତମାନ ଆମର 80 ଦିନ ରହିଲା। 80 ଦିନରେ ଆମେ କେମିତି ପ୍ରିପେୟାର କରିବା, ଓକେ, ଆଉ କେମିତି ଷ୍ଟାଇଲରେ ପଢ଼ିବା, ଯାହାଫଳରେ ନାଇକି ମସ୍ତ ମସ୍ତ ମାର୍କ ଆସିବ, ହେଲା। ଆମକୁ ଆଇଡ଼ିଆ କରିକି ପଢ଼ିବାର ଅଛି, ବୁଝିଲା? ଆଉ ବହୁତ ଭଲ ମାର୍କ ଆସିବ, ଚିନ୍ତା କରନି। ତମକୁ ମାନେ ମୁଁ ମାନେ ଯେଉଁ ଷ୍ଟ୍ରାଟେଜି ଦେବି, ସେଇ ଷ୍ଟ୍ରାଟେଜି ତମେ ଫଲୋ କରିବ ତ ନିଶ୍ଚିତ ଭାବରେ ତମେ ଭଲ ମାର୍କ ଆଣିପାରିବ, ଏଇଟା ମୋର ଗ୍ୟାରେଣ୍ଟି। କିନ୍ତୁ ତମେ ଯଦି ଫଲୋ କଲ, କିନ୍ତୁ ତମେ ଯଦି ଫଲୋ କରିବ ନାହିଁ, ଦେନ୍ कुछ नहीं हो सकता। ଦେଖିଦିଅ। The primordial cell pass through three phases to give rise to spermatid. ମାନେ ଦେଖ, ଫାର୍ଷ୍ଟ ଜିନିଷ ହେଲା ଆମର ଯେଉଁ ସେମିନିଫେରସ୍ ଟ୍ୟୁବୁଲ ଅଛି, ସେ କ'ଣ କରିବ? ତମର ଜର୍ମିନାଲ ଏପିଥେଲିୟମ ସେଲ୍କୁ ସେ କଣ୍ଟେନ୍ କରିଥିବ। ତାପରେ କ'ଣ ହେବ? ସେ ଜର୍ମିନାଲ ଏପିଥେଲିୟମ କିଛି ଦିନ ଗଲା ପରେ ସେ ଡିଫରେନ୍ସିଏଟ୍ କରିବ କାହାକୁ? ତମର ପ୍ରିମୋଡ଼ିଆଲ ସେଲ୍କୁ। ପୁଣି ଏଇ ପ୍ରିମୋଡ଼ିଆଲ ସେଲ୍ଟା ଯାଇକି ତିନିଟା ଫେଜ୍ ଦେଇକି ଯିବ। ତିନିଟା ଫେଜ୍ ଦେଇକି ଗଲା ପରେ ସେ ଫାଇନାଲି ସ୍ପର୍ମାଟାଇଡ୍ଟା ତିଆରି କରିଦେବ, ବୁଝିହେଲା? ତ ଦେଖ, ଏଠି କ'ଣ ଲେଖା ହେଇଛି? The primordial cell pass through three phase to give rise to spermatid. ମାନେ ସେ ତିନିଟା ରାସ୍ତା ଦେଇକି ଯିବ, ତାପରେ କ'ଣ ତିଆରି କରିବ? ସ୍ପର୍ମାଟାଇଡ୍ ତିଆରି କରିବ। ଫେଜ୍ ହେଲା କ'ଣ? ମଲ୍ଟିପ୍ଲିକେସନ୍, ମାନେ ସେ ଭେରାଇଟି ଭେରାଇଟି ମଲ୍ଟିପୁଲ୍ ହେବ, ବୁଝିଲା? ତାପରେ ସେକେଣ୍ଡ ହେଲା ସେ ବଢ଼ିବ, ଗ୍ରୋଥ୍ କରିବ। ଆଉ ଫେଜ୍ ଫୋର୍ ହେଲା, ସରି, ଥ୍ରୀ ହେଲା ତମର କ'ଣ? ମେଚୁରେସନ୍, ଓକେ। ତ ଚାଲ, ଏଇଟାକୁ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା, ବେଶୀ ବି ହାର୍ଡ଼ ନାହିଁ, ହେଲା, ଚିନି ଗୁଡ଼ ଆଉ ରସଗୋଲା ଭଳିଆର। ଆଉ ଫେଜ୍ ୱାନ୍ କ'ଣ କଲା ଦେଖ। ଫେଜ୍ ୱାନ୍ରେ ଆମେ ମଲ୍ଟିପ୍ଲିକେସନ୍ ଦେଖିବା। ଦ ପ୍ରାଇମେରୀ ଜର୍ମ ସେଲ୍ ହେଲା, ଚିତ୍ର ଏମିତି ଥିବ ଦେଖ। ପ୍ରାଇମେରୀ ଜର୍ମ ସେଲ୍ କେମିତି ଏମିତି ଥିବ ଦେଖ। ଆମେ ଚିତ୍ର ନେଇଛୁ, ଆମେ 2X ନେଇଛୁ। ଏଇଟା ହେଲା କ'ଣ? ଏଇଟା ହେଲା ପ୍ରାଇମେରୀ ଜର୍ମ ସେଲ୍। କ'ଣ? Primary germ cell, okay. ତାପରେ କ'ଣ ହବ? ଇଏ ନାଇକି ଡିଭିଜନ ହବ, ମିଓଟିକ୍ ଡିଭିଜନ ହବ। ମାନେ ଇଏ ଆସିବ ଏକାନି 2X ହେଇଯିବ, ତାପରେ ଇଏ ଆସିବ ଏକାନି କ'ଣ ହେଇଯିବ? 2X ହେଇଯିବ। ମିଓଟିକ୍ ଡିଭିଜନ ହବ, ବୁଝିଲା? ରେଗୁଲାର ମାନେ ଦୁଇଥର ହବ ଏଇଟା, ହେଲା। ଆମେ ଚିତ୍ରରେ କରିଛୁ, ଏମିତି ଯିବ, ଆଉ ଥରେ ଏମିତି 2X ହେଇଯିବ, ଆଉ ଇଏ ଆଉ ଥରେ ଏମିତି ହେଇକି 2X ହେଇଯିବ, ପୁଣି ଇଏ ବି ସେମିତି 2X ହେଇଯିବ, ତାପରେ ଇଏ ଯାଇକି ସେ କାନି କ'ଣ ହେଇଯିବ? 2X ହେଇଯିବ, ବୁଝିଲା? ଏମିତି ଦୁଇଥର ହବ, ହେଲା। ଏଇଟା ହିଁ ଲେଖା ହେଇଛି ଦେଖ, the primary germ cell undergoes to repeated meiotic division, thus a large number of spermatogonia are created. ଯେତେବେଳେ ଏମିତି ମିଓଟିକ୍ ଡିଭିଜନ ହେବ, ସେତେବେଳେ ସ୍ପର୍ମାଟୋଗୋନିଆ ତିଆରି ହେବ, ସ୍ପର୍ମାଟାଇଡ୍ ନାହିଁ, ସ୍ପର୍ମାଟୋଗୋନିଆ ତିଆରି ହେବ, ବୁଝିଲା? କିଏ ତିଆରି ହେବ? ସ୍ପର୍ମାଟୋଗୋନିଆ। ଷ୍ଟେପ୍ ମନେ ରଖ, ବୁଝିଲା? ଫାଷ୍ଟ ମନେ ରଖ ଉପରଠୁ, ହେଲା। ସ୍ପର୍ମାଟୋଜେନେସିସ୍ ଦୁଇଟା ଆଉ ଷ୍ଟେପ୍ରେ ହେଉଛି। ଫାଷ୍ଟ ଷ୍ଟେପ୍ ହେଲା ତମର ସ୍ପର୍ମାଟାଇଡ୍ ତିଆରି ହେବ। ସେକେଣ୍ଡ ଷ୍ଟେପ୍ ହେଲା ତମର କ'ଣ? ଆଉ ସ୍ପର୍ମିଓଜେନେସିସ୍ ହେବ। ସ୍ପର୍ମାଟାଇଡ୍ କେମିତି ହେବ? ତମର ଯେଉଁଟା ରହିଲା ଜର୍ମିନ ମାନେ ସରି, ତମର ଯେଉଁଟା ରହିଲା ସେମିନିଫେରସ୍ ଟ୍ୟୁବୁଲ, ତାର ୱାଲ୍ଟା କଣ୍ଟେନ୍ କରୁଛି କାହାକୁ? ତମର ଆଉ ଜର୍ମିନାଲ ଏପିଥିଲିୟମକୁ। ଆଉ ପୁଣି ସେ କିଛି ଦିନ ଗଲା ପରେ ଡିଫରେନ୍ସିଏଟ୍ କରିବ କାହାକୁ? ତମର ଉପରେ ଦେଖିଦେବ, ତମର ଅଛି ଆଉ ପ୍ରି, ହଁ, ଏଇଟାକୁ ହିଁ ମାନେ ତମେ ଏବେ ହିଁ ଲେଖିଲ ଦେଖ, ଏଇଟା ମାନେ କହୁଛି କ'ଣ? ଆଉ ପ୍ରିମୋଡ଼ିଆଲ ସେଲ୍କୁ ସେ ମାନେ ଡିଫରେନ୍ସିଏଟ୍ କରିବ। ପୁଣି ସେ ପ୍ରିମୋଡ଼ିଆଲ ସେଲ୍ଟା ପୁଣି ତିନିଟା ଫେଜ୍ ନେଇକି ଯିବ, ତାପରେ ସ୍ପର୍ମାଟାଇଟ୍କୁ ତିଆରି କରିଦେବ। ଓକେ, ବେଶୀ ଗଡ଼ବଡ଼ କରିବାନି। ତ ଫାର୍ଷ୍ଟ ଫେଜ୍ରେ କ'ଣ ହେଲା? ମଲ୍ଟିପ୍ଲିକେସନ୍ ହେଲା, ତ ମିଓଟିକ୍ ଡିଭିଜନ ହେବ, ତାପରେ ସ୍ପର୍ମାଟୋଗୋନିଆ ତିଆରି ହେବ। କିଏ ତିଆରି ହେବ? ସ୍ପର୍ମାଟୋଗୋନିଆ ତିଆରି ହେବ। ହେଲା, ଇଏ ଫାର୍ଷ୍ଟ ଫେଜ୍। ତାପରେ ଆମେ କ'ଣ କରିବା? ସେକେଣ୍ଡ ଫେଜ୍ ଦେଖିବା। ସେକେଣ୍ଡ ଫେଜ୍ରେ କ'ଣ ହେବ ଦେଖ। ଫେଜ୍ ଟୁ ହେଲା ଗ୍ରୋଥ୍, ବୁଝିହେଲା? କିଏ ଗ୍ରୋଥ୍ କରିବ? ସ୍ପର୍ମାଟୋଗୋନିଆ ଗ୍ରୋଥ୍ କରିବ, ବୁଝିହେଲା? The spermatogonia enter into interphase. ସେ ଭିତରକୁ ଆଉ ଟିକେ ତଳକୁ ଟିକେ ଖସିକି ପଳେଇବ, ଇଣ୍ଟରଫେଜ୍କୁ ସେ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ କ'ଣ ହେବ? ସେ ସେଠି ବଢ଼ିବା ପାଇଁ ଟ୍ରାଏ କରିବ, ବୁଝିହେଲା? During this stage they grow in size by absorbing nutrients. ସେମାନେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କରିବେ। କ'ଣ ପାଇଁ? ସେମାନେ ନ୍ୟୁଟ୍ରିଏଣ୍ଟସକୁ ସେ ସଂଗ୍ରହ କରିବେ, ବୁଝିହେଲା? ନ୍ୟୁଟ୍ରିଏଣ୍ଟସ୍ ମାନେ ଜାଣିଛ, ପୋଷକକୁ ସେ ଗ୍ରହଣ କରିବ, ତାପରେ ସେ ବଢ଼ିବ, ମାନେ ସେ ଟିକେ କ'ଣ ବଢ଼ାବଢ଼ି କରିବ, ଆଉ ନହେଲେ ଫ୍ୟୁଚରରେ ଯାଇକି ସେ କ'ଣ କରିବନି, ପିଲା ଛୁଆ କରିବ ନାହିଁ, ବୁଝିହେଲା? ତାପରେ ଦେଖିଦେବ, after this DNA replication end, ମାନେ ତାପରେ ଆଫ୍ଟର this ମାନେ କ'ଣ? ଯେତେବେଳେ ସେ ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କଲା ପରେ ସେ ଯେତେବେଳେ ବଢ଼ିବ, ପୁଣି ଥରେ କ'ଣ ଆସିବ? ଡିଏନ୍ଏ ତମର ରେପ୍ଲିକେସନ୍ ହେବ। ଚାପ୍ଟର ବି ଅଛି ଡିଏନ୍ଏ ରେପ୍ଲିକେସନ୍ ବଟନୀରେ, ସେଟା ବି ଆମେ କରିବା। ତ ମୁଁ କହୁଛି ଡିଏନ୍ଏ ରେପ୍ଲିକେସନ୍ ପରେ, ମାନେ ସେଇ ଷ୍ଟେଜ୍ ପରେ, ମାନେ ସେ ବଢ଼ିଲା ପରେ ଡିଏନ୍ଏ ରେପ୍ଲିକେସନ୍ ହେବ, ତାପରେ ନାଇକି ପ୍ରୋଟିନ୍ ସିନ୍ଥେସିସ୍ ହେବ। ହେଲା, ପ୍ରୋଟିନ୍ ସିନ୍ଥେସିସ୍ ହେଲା ପରେ ପୁନର୍ବାର ସେ ଗ୍ରୋ କରିବ, ବୁଝିହେଲା? ଯେତେବେଳେ ସେ ଗ୍ରୋ କରିବ, ତାକୁ ଆମେ କହିବା ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ବୁଝିହେଲା? ମନେ ରଖ, ଯେତେବେଳେ ସ୍ପର୍ମାଟୋଗୋନିଆ ନ୍ୟୁଟ୍ରିଏଣ୍ଟସ୍ ଖାଇକି ସେ ବଡ଼ ହେବ, ବଡ଼ ହେଲା ପରେ ଡିଏନ୍ଏ ରେପ୍ଲିକେସନ୍ ହେବ, ଡିଏନ୍ଏ ରେପ୍ଲିକେସନ୍ ହେଲା ପରେ ପୁଣି ଥରେ ଆଉ ପ୍ରୋଟିନ୍ ସିନ୍ଥେସିସ୍ ହେବ, ପ୍ରୋଟିନ୍ ସିନ୍ଥେସିସ୍ ହେଲା ପରେ ସେ ପୁଣି ମେଚର ହେବ, ବଡ଼ ହେବ, ବଡ଼ ହେଲେ କରି ତାକୁ ଆମେ କହିବା ପ୍ରାଇମେରୀ ସ୍ପର୍ମାଟୋସାଇଟ୍, ବୁଝିହେଲା? ଏଇଟା ହିଁ ଲେଖା ଅଛି ଦେଖ, ତମେ ମାନେ ଆରାମସେ ପଢ଼ିପାରିବ। ହେଲେ ତାର after this DNA replication and protein synthesis occur and spermatogonia further grow in size, which is known as primary spermatocyte. This cell has a diploid nucleus. ଏଠି କ'ଣ ଥିବ? 2n। ଡିପ୍ଲୋଏଡ୍ ମାନେ କ'ଣ? 2n। ହାପ୍ଲୋଏଡ୍ ମାନେ n, ବୁଝିଲା? ଇଏ ହେଲା ତମର ଫାର୍ଷ୍ଟ ପେଜ୍। ଆଉ ପୁଣି ଥରେ ସେକେଣ୍ଡ ପେଜ୍ ଦେଖିଦିଅ କ'ଣ କହିଲା। ଥାର୍ଡ ଫେଜ୍ରେ ଦେଖିଦିଅ କ'ଣ କହିଲା। ମେଚୁରେସନ୍ ହେବ। ଏଠି କ'ଣ ହେବ? Maturation. The primary spermatocyte undergoes two successive maturation division of meiosis, meiosis 1 and meiosis 2. ମାନେ ମୁଁ ତମର ପ୍ରିଭିୟସରେ ମାନେ ଉପରେ ହିଁ କହିଲି। କ'ଣ ବୋଲି କହିଲେ ଦେଖ, ମୁଁ କହିଲି ଦେଖ, ଏମିତି ଥିବ ଆଉ ତମର ଯେଉଁ ଉପରେ ତ ରହିଲା, ମୁଁ ଏଠି ରଫ୍ କରିକି ମୁଁ ଲିଭେଇଦେବି, ହେଲା? ତ ମୁଁ କହୁଛି ଦେଖ, 2X ତ ରହିଲା, ଇଏ ହେଲା ଆମର ଜର୍ମ ସେଲ୍। ତାପରେ ଯାଇକରି ଇଏ କ'ଣ ହେବ? ମିଓଟିକ୍ ହେବ। ଏ କାନି ବି 2X, ଏ କାନି ବି 2X। ପୁଣି ଥରେ ଆଉ ଥରେ ମିଓସିକ୍ ହେବ, ସରି, ମିଓଟିକ୍ ହେବ। ଇଏ କାନି 2X, ଇୟାର ବି 2X ହେଇଯିବ। ତାପରେ ଇଏ କ'ଣ ହେବ? ଇଏ ବି 2X ହେଇଯିବ। ତାପରେ ଇଏ ବି କେତେ ହେଇଯିବ? 2X ହେଇଯିବ। ଯେତେବେଳେ ଏମିତି ହେଲା, ଏଇଟା ଆମର ଫାର୍ଷ୍ଟ ପେଜ୍, ବୁଝିଲା? ଫାର୍ଷ୍ଟ ପେଜ୍ ହେଲା। ତ ସେକେଣ୍ଡ ପେଜ୍ରେ କ'ଣ ହେବ? ଏଇମାନଙ୍କ ଭିତରେ ଟିକେ ମେଚର ହେଇଯିବ, ବଡ଼ ବାଲା ହେଇଯିବ। କିଏ? ଇଏ କ'ଣ ହେଇଯିବ? ଜଣେ କିଏ ହେଲେ 2X ହେଇଯିବ, ବଡ଼ ବାଲା ହେଇଯିବ। କ'ଣ ପାଇଁ ବଡ଼ ହେଲା? କାହିଁକିନା ସେ ସବୁ ଜିନିଷ ଖା ଖିଆ କରିବ, ତାପରେ ବଡ଼ ହେଇଗଲା। ଯେତେବେଳେ ବଡ଼ ହେଇଗଲା, ଇଏ ନାଇଁ କି ମିଓସିସ୍ ଡିଭିଜନ ହେବ। ମିଓସିସ୍ ମାନେ କ'ଣ? ଇଏ ଏକ୍ସ ହେଇଯିବ, ଇଏ ଏକ୍ସ ହେଇଯିବ, ବୁଝିଲା? ମିଓସିସ୍ ମାନେ ଏଇଟା ଫାର୍ଷ୍ଟ ଫେଜ୍ରେ ହେଲା, ଏଇଟାକୁ ଆମେ କହିବା ଫାର୍ଷ୍ଟ ଫେଜ୍। ତାପରେ ପୁଣି ଥରେ ଆଉ ଥରେ ଫେଜ୍ ହେବ, ଇଏ ଏକ୍ସ ହେଇଯିବ, ଇଏ ବି ଏକ୍ସ ହେଇଯିବ, ପୁଣି ଥରେ ଇଏ ଏକ୍ସ ହେଇଯିବ, ଇଏ ବି ଏକ୍ସ ହେଇଯିବ, ବୁଝିଲା? ଏଇଟା ଏଇଟ୍ କି ଟୁ, ଏଇଟା ତଳକୁ ହେଲା ମିଓସିସ୍ ଡିଭିଜନ, ଉପରକୁ ହେଲା ମିଓଟିକ୍ ଡିଭିଜନ, ବୁଝିଲା? ଚିତ୍ର କରିଛି ତ ମାନେ ଆରାମସେ ବୁଝିପାରିବ। ତ ମୁଁ ବେଶୀ ବି କିଛି କରିବି ନାହିଁ, ଆଉ ଏତିକି କରିବା। ଦେଖ ଏଇଟା ଏବେ ଦେଖିଦିଅ କ'ଣ କହିଲା। ଦେଖ, primary spermatocyte undergoes two successive mature division of meiosis, meiosis 1 ଆଉ ଗୋଟେ ମିଓସିସ୍ 2, ଦୁଇଟା ହେବ। ତାପରେ and produced four spermatids which are haploid. ତାପରେ ସେ କ'ଣ କରିବ? ଚାରିଟାକୁ ସେ ମାନେ ସ୍ପର୍ମାଟାଇଡ୍କୁ ତିଆରି କରିବ, ଚାରିଟା ତିଆରି କରିବ, ବୁଝିଲା? ଏକ୍ସ ଏକ୍ସ ଆମେ ଯେଉଁଟା କହିଲୁ, ସେଇଟା ଏକା ସ୍ପର୍ମାଟାଇଡ୍, ଚାରିଟା ତିଆରି ହେବ। ଡ୍ୟୁରିଂ ମିଓସିସ୍ 1, ଯେତେବେଳେ ମିଓସିସ୍ 1 ହେବ, ଯେଉଁ ହାପ୍ଲୋଇଡ୍ ସେଲ୍ ଥିବ, ହେଲା, ଏନ୍, ସେଇଟାକୁ ଆମେ କହିବା କ'ଣ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ଯେତେବେଳେ ମାନେ ହାପ୍ଲୋଇଡ୍ ବାଲା ଫାଷ୍ଟ ଯେଉଁ ମିଓସିକ୍ ଡିଭିଜନ ହେବ, ଯେଉଁଟା ସିଙ୍ଗଲ ସିଙ୍ଗଲ ଆସିବ, ସେଇଟାକୁ ଆମେ କହିବା କ'ଣ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍। ପୁଣି ଥରେ ଆଉ ଥରେ ମିଓସିସ୍ ଡିଭିଜନ ହେବ। ସେଟାକୁ ଯେତେବେଳେ ଡିଭିଜନ ହେଲା, ଯେଉଁ ମିଓସିକ୍ 2 ହେବ, ସେତେବେଳେ ଯେଉଁଟା ଡଟର ସେଲ୍ ମାନେ ଆସିବେ, ଦୁଇଟା ଯାକ ଆସିବେ, ସେଟାକୁ ଆମେ କହିବା କ'ଣ? ସେକେଣ୍ଡାରୀ କ'ଣ, ସରି, ସେଟାକୁ ଆମେ କହିବା କ'ଣ? ସ୍ପର୍ମାଟାଇଡ୍। ମାନେ ସେଇଟାକୁ ଆମେ କହିବା ସ୍ପର୍ମାଟାଇଡ୍ ବୋଲି, ବୁଝିଲା? ଫାଷ୍ଟ କଲେ କ'ଣ ହେବ? ସେକେଣ୍ଡାରୀ ସ୍ପର୍ମାଟୋସାଇଟ୍ ଆସିବ। ତାପରେ ଯାଇକରି ପୁଣି ଆସିବ ତମର କ'ଣ? ମିଓଟିସ୍, ମାନେ ସରି, ସ୍ପର୍ମାଟାଇଡ୍ ତିଆରି ହେବ, ବୁଝିଲା? ବେଶୀ ବି ହାର୍ଡ଼ ନାଁରେ, ବହୁତ ଇଜିର। ମୁଁ ଜଷ୍ଟ ଖାଲି ଟିକେ ଆଗକୁ କହୁଛି, ମାନେ ଜିଭଟା ଟିକେ ଲାଗିଯାଉଛି, ହେଲା? ତ ମ୍ୟାନେଜ୍ କରିବ।
ମାନେ ଦେଖ କ'ଣ ହେଲା ଦେଖ, each secondary spermatocyte immediately enter into meiosis 2 and form two daughter cells called spermatocyte, spermatotide, spermatide ହେଲା, ସ୍ପର୍ମାଟାଇଡ୍। ତ ଦେଖ, ଯେତେବେଳେ ସ୍ପର୍ମାଟୋସାଇଟ୍ଟା ଆଉ ପୁଣି ଥରେ ମିଓସିସ୍ ଡିଭିଜନ ହେବ, ତାପରେ ସେ କ'ଣ କରିବ? ତମର ସ୍ପର୍ମାଟୋ ଆଉ ଟାଇଡ୍ଟା ତିଆରି କରିବ। ବୁଝିଲା? Thus four haploid spermatids are produced from each spermatogonium. ଉପରେ ଯେଉଁ ସ୍ପର୍ମାଟୋଗନିଆ ଥିଲା, ସେଇଠାରୁ ହିଁ ଏମାନେ ତିଆରି ହେବେ। ତମେ ଏଇଟା ଲେଖିଲେ ଲେଖିବ, ନହେଲେ ନାହିଁ। କିନ୍ତୁ ଉପରେ ଯେଉଁ ସ୍ପର୍ମାଟୋଗନିଆ ଥିଲା, ସମସ୍ତଙ୍କ ଠାରୁ ଗୋଟେ ଗୋଟେ ସ୍ପର୍ମାଟୋଟାଇଡ୍ ବାହାରିବ। ବୁଝିଲା? ଇଏ ଥିଲା ତମର ଫାଷ୍ଟ ଯେଉଁ ଷ୍ଟେଜଟା, ମାନେ ଫାଷ୍ଟ ଷ୍ଟେପ୍ ଯେଉଁଟା ଥିଲା, ହେଲା। ତ ଚିତ୍ର ଟିକେ ଦେଖିଦିଅ, ବେଟର ଫିଲ୍ ହେବ ତମକୁ। ଏଇଟା ଚିତ୍ର ହେଲା। ତ ମୁଁ କହୁଛି ଦେଖ, ଫାଷ୍ଟ ହେଲା 2X ରହିବ, ପୁଣି ଥରେ ଇଏ 2X ହେଇଯିବ, ଏখানে ବି 2X ହେଇଯିବ, ପୁଣି ଏ 2Xଟା 2X ହେଇଯିବ, 2X ହେଇଯିବ, ଇଏ ବି 2X 2X ହେଇଯିବ। ଏଇଟା ହେଲା ମିଓଟିକ୍ ଡିଭିଜନ ହେଲା। ଏଇଟା ହିଁ ହେଲା। ଏଇଟା ଯେଉଁ ଏମିତି କରିବା ଦ୍ୱାରା ଏଇଟା ଯାକ ସବୁ କ'ଣ? ଏଇଟା ହେଲା ସ୍ପର୍ମାଟୋଗନିଆ। ଗୋଟେ ଗୋଟେ ସ୍ପର୍ମାଟୋଗନିଆ ବାହାରିଲା। ଏବେ ଗୋଟେ ସ୍ପର୍ମାଟୋଗନିଆ ପୁରା ମେଚର ହେଇଯିବ। ବୁଝିଲା? ମେଚର ହେଲା ପରେ ଏଇଟା କହିବା ପ୍ରାଇମେରୀ ସ୍ପର୍ମାଟୋସାଇଟ୍ ବୋଲି କହିବା। କ'ଣ ପାଇଁ? କାହିଁକିନା ସେ DNA ମାନେ ରେପ୍ଲିକେସନ ହେବ, ପ୍ରୋଟିନ୍ ସିନ୍ଥେସିସ୍ ହେବ, ତାପରେ ସେ ଫୁଲିବ, ବଡ଼ ହେବ। ସେଟାକୁ ଆମେ କହିବା କ'ଣ? ପ୍ରାଇମେରୀ ଓସାଇଟ୍। ପୁଣି ଥରେ ମିଓସିସ୍ 1 ହେବ। ମିଓସିସ୍ 1 ହେଲେ କ'ଣ ହେବ? ଏ କାନି ଏକ୍ସ ବାହାରିବ, ଏ କାନି ଏକ୍ସ ବାହାରିବ। ଏଟାକୁ ଆମେ କହିବା first maturation division, first division, meiosis 2 ବି କହିପାରିବା। ତାପରେ ଦେଖ, ଏଇଟାକୁ ଆମେ କହିବା ଯେଉଁଟାକୁ ସେକେଣ୍ଡାରୀ ସ୍ପର୍ମାସାଇଟ୍ ବୋଲି କହିବା। ପୁଣି ଥରେ ଏମାନେ ପୁଣି ଥରେ ଡିଭିଜନ ହେଇଯିବେ। ଡିଭିଜନ ହେଲେ ଏଟାକୁ ଆମେ କହିବା, ଯେଉଁ ଡିଭିଜନ ହେବେ ସେଟାକୁ ଆମେ ସେକେଣ୍ଡାରୀ ମେଚୁରେସନ ଡିଭିଜନ କହିବା। ଫାଷ୍ଟ ବାଲା ହେଲା ଗୋଟେ, ସେକେଣ୍ଡ ବାଲା ଗୋଟେ। ପୁଣି ଥରେ ଯେତେବେଳେ ଏମାନେ ଡିଭିଜନ ହେଇଯିବେ, ଫାଇନାଲି ତମର ସ୍ପର୍ମାଟାଇଟ୍ ତିଆରି ହେବ। ବୁଝିଲା? ଏଇ ଯେଉଁ ପ୍ରୋସେସ୍, ଯେଉଁ ସ୍ପର୍ମଟା ବାହାରକୁ ବାହାରିବ, ସେଇ ପ୍ରୋସେସକୁ ମାନେ ସେ ମେଚର ହେବ, ପୁଣି ଥରେ କ'ଣ କ'ଣ ଏଡ୍ ହେବ, ତାପରେ ଯାଇକରି ସେଟାକୁ ଆମେ କହିବା ସ୍ପର୍ମିଓଜେନେସିସ୍ ବୋଲି କହିବା। ଓକେ, ତାପରେ ସ୍ପର୍ମଟା ବାହାରକୁ ବାହାରିବ। ତ ଉପର ବାଲା ଟିକେ ଦେଖିଦେବି, ଆମେ ଏଇଟା ପଢ଼ିନୁ ହେଲା। ଏଇଟା ଲେଖିବ ସ୍ପର୍ମିଓଜେନେସିସ୍ରେ। ଦେଖ, ସ୍ପର୍ମିଓଜେନେସିସ୍ରେ କ'ଣ ହେବ? ଇଚ୍ ସ୍ପର୍ମାଟାଇଡ୍ସ ହେଲା metamorphose into complex motile sperm by a process called spermatogenesis, sorry, spermiogenesis or spermatolysis. ବୁଝିଲା? ମାନେ ଯେତେବେଳେ ଇଏ ମେଚର ହେଇଗଲା, ତାକୁ ପୁରା ମେଚର ହେବା ପାଇଁ, ପୁରା ତାକୁ ମାନେ ପୁରା ମୋଟାଇଲ ହେବା ପାଇଁ ମାନେ ଯେଉଁ ପ୍ରୋସେସ୍ ଦରକାର, ସେଇ ପ୍ରୋସେସକୁ କହିବା ସ୍ପର୍ମିଓଜେନେସିସ୍ କିମ୍ବା ସ୍ପର୍ମାଟୋଲିଓସିସ୍ ବୋଲି କହିବା। ଓକେ, ତାପରେ ଦେଖ, it elongated and divided into head, middle piece and tail. ଏଇ ପ୍ରୋସେସ୍ କ'ଣ ହେବ? ସ୍ପର୍ମଟା ତିନିଟା ପାର୍ଟରେ ଡିଭାଇଡ୍ ହେବ। ଗୋଟେ ହେଲା ହେଡ୍, ଟେଲ୍, ଆଉ ଗୋଟେ, ସରି, ହେଡ୍, ମିଡଲ୍ ପିସ୍, ଆଉ ଗୋଟେ କ'ଣ? ଟେଲ୍ରେ କନଭର୍ଟ ହେଇଯିବ। The head contain nucleus. Head କ'ଣ କରିବ? ନ୍ୟୁକ୍ଲିୟସ୍ କଣ୍ଟେନ୍ କରିବ। ତମେ ଜାଣିଛ ରେ ସ୍ପର୍ମ କେମିତି ତିଆରି ହେବ। ଏମିତି ଏମିତି ଥିବ, ଏମିତି ଏମିତି ହେଇଥିବ, ହେଲା। ତାପରେ ଏମିତି ଏମିତି ହେଇକି ଏମିତି ଏମିତି ହେଇଥିବ, ହେଲା। ଇଏ ହେଲା ହେଡ୍, ଇଏ ହେଲା କ'ଣ ତାର ମିଡିଲ୍ ପିସ୍, ତାପରେ ହେଲା କ'ଣ? ଟେଲ୍। ତ ମିଡିଲ୍ ପିସ୍ କ'ଣ କରିବ? ମାଇଟୋକଣ୍ଡ୍ରିଆ କଣ୍ଟେନ୍ କରିବ। ତାପରେ ଦା ଟେଲ୍ କଣ୍ଟେନ୍ କରିବ କ'ଣ? ସାଇଟୋପ୍ଲାଜମାକୁ। ଓକେ, ତ ଚିତ୍ର ଆଉ ଥରେ ଦେଖିଦିଅ କ'ଣ ଲେଖା ହେଇଛି। ଏଇଟା ତମେ ନିଜେ କରିବ। ଇଏ ହେଲା ଫେଜ୍ 1, ଫେଜ୍ 1 ଏଟା ହେଲା। ଇଏ ହେଲା ଫେଜ୍ 2, ମଝି ବାଲା ଏଇଟା ଯେଉଁ ବଡ଼ ହେଇଯିବ। ତାପରେ ଏଇଟା ହେଲା ଫେଜ୍ 3, ଯେଉଁ ଲାଷ୍ଟ ଆମର ସ୍ପର୍ମାଟାଇଟ୍ ତିଆରି ହେବ। ଓକେ, ତ ଇଏ ଥିଲା ତମର କ'ଣ ଆଉ ମାନେ ମଷ୍ଟ ସିଲେକ୍ଟେଡ୍ ଓଜେନେସିସ୍। ତ ଆଶା କରୁଛି ସମସ୍ତେ ଭଲରେ ଦେଖିବ। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, କିନ୍ତୁ ଆରମ୍ଭରୁ ଶେଷ ଯାଏ ଦେଖିଲେ ତମେ ଆରାମସେ ବୁଝିପାରିବ। ଓକେ, ତ ସମସ୍ତେ ଭଲରେ ରହିବ। ଆଉ ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। Okay, keep learning and keep growing. Thank you.